ବ୍ଲକ ସ୍ତରୀୟ ଫୁଟବଲ ଚାମ୍ପିଅନସିପ୍। ସ୍ଥାନୀୟ ବରିହାପୋଖା ପାଣି ଗାଁର ପଲ୍ଲୀ ପ୍ରଗତି ପଞ୍ଚ ଗାଁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଚାରୋଟି ସବ୍ ବ୍ଲକରୁ ଉଭୟ ବାଳକ ଓ ବାଳିକା ଟିମ୍କୁ ନେଇ ଏକ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଗାଇସିଲେଟ୍ ବିଆରସିସି ଶ୍ରୀଯୁକ୍ତ ନେହେରୁ ଦାସ ଓ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ବେହେରା ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସ୍ପୋର୍ଟସ ଆସୋସିଏସନର ସମ୍ପାଦକ ଶ୍ରୀ କଂଗ୍ରେସ ପ୍ରଧାନ ଏବଂ ସହ ସମ୍ପାଦକ ଶ୍ରୀଯୁକ୍ତ ଉଭୟ ଦନ ସେନା ଏବଂ ସମସ୍ତ ଖେଳ ଶିକ୍ଷକ ମିଶି ପରିଚାଳନା କରିଥିଲେ। ଏଥିରେ ବରିହା ପୁଖାପାନି ସବ୍ ବ୍ଲକର ଉଭୟ ବାଳକ ଓ ବାଳିକା ବିଭାଗରେ ଚମ୍ପିୟନ ହୋଇଥିବା ବେଳେ ବାଳକ ବିଭାଗରେ କଠୌମାଲ ଏବଂ ବାଳିକା ବିଭାଗରେ ଗାଇସିଲେଟ୍ ଦଳ ରନର୍ସ ଅପ୍ ହୋଇଥିଲେ। ଉଦ୍ଯାପନୀ ସମାରୋହରେ ବରିହାପୁଖା ପାଣି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ବଗର୍ତ୍ତି, ଗାଇସିଲେଟ୍ ଡିଗ୍ରୀ କଲେଜ ଓ ଶ୍ରଦ୍ଧାପାଲି କଲେଜର ଖେଳ ଶିକ୍ଷକ ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ବାଳକ ବିଭାଗର ଅନନ୍ତ ଲୁହା ଏବଂ ବାଳିକା ବିଭାଗର ସୋନିକା ବେହେରା ଶ୍ରେଷ୍ଠ ଖେଳାଳି ଭାବେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ ପଣ୍ଡାଙ୍କଠାରୁ ପୁରସ୍କୃତ ହୋଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।